ଏଇ ଜାଗାଟି ହେଲା ଆମର ମା ବିନିକେୟୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକର ବହୁତ ମନୋରମ ଜାଗା। ଆପଣ ବୁଲି ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଭିଜୁଆଲ।
ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଆମର ନୂତନ ଭିଡ଼ିଓରେ ଆଉ ଆମର ପ୍ରିୟା ସୁନୀଲ ମେମୋରେବୁଲ୍ ବ୍ଲଗ୍। ତ ଆମେ ଆଜି ଆସିଛୁ ଗୋଟେ ନୂଆ ଡିଫରେଣ୍ଟ ଜାଗା, ଯେଉଁଟାକି ଆଠମଲ୍ଲିକ ସାଇଡ଼୍, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ସାଇଡ଼୍ର ବିନିକେୟୀ। ଆପଣମାନେ ଜାଣିଥିବେ, ପ୍ଲେସ୍ଟା କିନ୍ତୁ ପୁରା ବଢ଼ିଆ ହେଇଛି। ତ ପ୍ରିୟା ଆଉ ମୁଁ ଆସିଛୁ, ଆଉ ଭାଇନା ଆଉ ଦିଦି ଗଲେଣି, ଆଉ ତାଙ୍କ ଝିଅ, ତାଙ୍କ କ'ଣ ନାଁ ନା ସମୀରା, ସେ ବି ଆସିଛି। ତ ସେ ଆଗରେ ଅଛନ୍ତି। ଦେଖନ୍ତୁ, ଲୋକେସନଟା ପୁରା ମସ୍ତ ହେଇଛି। ପାହାଡ଼ ଦେଖନ୍ତୁ, ପାହାଡ଼ ପୁରା ମସ୍ତ। ସେ ଖାଲି କହୁଛନ୍ତି ହେଲମେଟ୍ ଖୋଲ, ହେଲମେଟ୍ ଖୋଲା। ଆଉ ଆଗରେ ତ ସାଙ୍ଗେ ସାଙ୍ଗେ ଯିବା ନା, ଲେଟ୍ ହେଲାଣି, ସେ ଅପେକ୍ଷା କରିଛନ୍ତି, ଦେନ୍ ପଳେଇବା।
କି ବାଟ ନା?
ଆରେ ପଳେଇବା। ତ କହିଦିଅ କ'ଣ ଟିକେ, କୋଉଠିକି ଯାଉଛ?
ବିନିକେୟୀ।
ତ ବିନିକେୟୀ ଯାଉଛୁ। ସେ ଏବେ
ଫାଇନାଲି ଆମେ ପହଞ୍ଚିଗଲୁ ବିନକେଇରେ।
ଆଗରେ ଏଇ ଯୋଉଟା ନାହିଁ ମା ବିନିକେୟୀ ଶକ୍ତିପୀଠ, ଏଇଟାକୁ ଟିକେ ଦେଖେଇବ, ଆଗ ଗେଟ୍ଟାକୁ ଦେଖେଇବ ହେଲା। ତ ଆମେ ବାହାରିଲୁ, ଆପଣମାନେ ଦେଖୁଥାନ୍ତୁ। କରିଦିଅ କିନ୍ତୁ ଏଇଠି ଦେଖେଇବ ଟିକେ।
ତମେ କାଟ ଦଉଛ।
ଦେଖିଲ?
ଖୋଲିବା।
ଦେଖନ୍ତୁ, ଲେଖା ହେଇଛି ମା ବିନିକେୟୀ ଶକ୍ତିପୀଠ ଏଇଟା। ଆଉ ସେଇଟା ହେଲା ଆଗରେ ଗେଟ୍ଟା। ଆଉ ଦେଖନ୍ତୁ, ପାହାଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ କେତେ ବଢ଼ିଆ।
ଦେଖନ୍ତୁ।
ଏଇଟା ଦେଖନ୍ତୁ, ହଉଛି ତାଙ୍କ ଗେଟ୍, ମା ବିନିକେୟୀ ଶକ୍ତିପୀଠ, ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ ଲେଖାଯାଇଛି।
ସିଧା ସିଧା।
ଓ କି ଜାଗା ଭାଇ, ମୁସ୍କିଲ ଜାଗା, ମୁସ୍କିଲ ଜାଗା।
ଏଇଟା ନଦୀ। ଏଇଠି ମାନେ ରାସ୍ତା ସରିଛି, ଏଇଟା ଲାଷ୍ଟ, ଏଇଠି ରାସ୍ତା ସରିଲା।
ଜାଗାଟା ଭାଇ ପୁରା ମସ୍ତ ଅଛି। କଥା ହେଇପଡ଼, ନହେଲେ ଆମେ ବ୍ଲଗ୍ ତିଆରି କରିବା। ତ ଗାଇଜ୍, ଫାଇନାଲି ଆମେ ଗେଟ୍ରୁ ଏଣ୍ଟ୍ରି କରି ଭିତରକୁ ଆସିଲୁ। ଭାଇ, ଜାଗାଟା ମାନେ ପୁରା ଅଲଗା ଟାଇପ୍ର ହେଇଛି, ନଦୀ ଫଦୀ ହେଇକି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଲୋକେସନ୍। ଏଇଟା ହେଲା ବାଲି ସବୁ ଟୋଟାଲି, ପାହାଡ଼ ପୁରା ମସ୍ତ। ଏପଟେ ଦେଖନ୍ତୁ, ଦିଦି, ଭାଇନା, ସମୀରା ସମସ୍ତେ ଅଛନ୍ତି। ଅଲଗା ଟାଇପ୍ର ମସ୍ତ ହେଇଛି ପୁରା। ଆପଣମାନେ ଡେଫିନେଟଲି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ଆଉ ଏଇଠି ମା ବିନିକେୟୀ ଠାକୁରାଣୀ ଉପରେ ବିରାଜମାନ କରିଛନ୍ତି। ତ ଆମେ ଠାକୁରଙ୍କଠି ଯିବୁନୁ, ଆମେ ତଳେ। ଆଉ ପିକନିକ୍ ଫିକନିକ୍ କରିବା ପାଇଁ ମସ୍ତ ଜାଗା, ଫିଷ୍ଟ ଫିଷ୍ଟ କରିବା ପାଇଁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି ଏ ଜାଗାକୁ, ଆଗରୁ ନାଁ ଶୁଣିଥିଲି, ବଟ୍ ଏଇଟାକୁ କିନ୍ତୁ ଆସିନଥିଲି। କି ଏଇଠି ପୁଣି ରୋଡ଼ର ଏଣ୍ଡ ଅଛି, ରୋଡ଼ ଆଉ ୟା ପରେ ନାହିଁ ବୋଲି କହୁଛନ୍ତି। ମୁଁ ତ କନଫର୍ମ ଜାଣିନି, କିନ୍ତୁ ଦେଖନ୍ତୁ ଉପରେ ନନା, ଆମେ ତ ଉପରକୁ ଯିବୁ ନାହିଁ। ଦେଖନ୍ତୁ ଭାଇନା, ସମୀରା, ଦିଦି। ସମୀରା ଏବେ କୁହ।
ହାଇ ହାଇ କରିଦେ।
ସମୀରା ଲାଜ କରିସାରିଲାଣି।
ହାଇ କରିଦେ।
ଭାଇନା ଏବେ କୁହ। ଦିଦି, ଦିଦି ଏବେ କୁହ, କୁହ।
Hi guys.
ତାପରେ
ବୁଲିବାକୁ ଆସିଛୁ।
ଆପଣ ବି ବୁଲି ଆସନ୍ତୁ।
ହଁ, ଜାଗାଟା କେମିତି, ଜାଗା ବିଷୟରେ କୁହ।
ଜାଗାଟା କେମିତି ହେଇଛି କହିବେ।
ରୋଡ ଆଉ କୁଆଡ଼େ ଅଛି କି ନାହିଁ?
ଦେଖ ଦେଖ ସାତକୋଶିଆ ଦେଖ, ଆମେ ଏଇଠି ଅଛୁ ଏବେ, ଦେଖଉନି ହେଲା ଇଆଡ଼େ ନା ଏଇଠି ହଉଛି ଲୋକେସନ ବହୁତ ପାଖ, ଦେଖ ବହୁତ ପାଖ ଏଇଟା।
ଲୋକେସନ ବର୍ତ୍ତମାନ ଆମେ ଦେଖୁଛୁ। ଆପଣ ଗୁଗୁଲରେ ନହେଲେ ସର୍ଚ୍ଚ କରିକି ଦେଖିଦେବେ। ଆପଣଙ୍କୁ ଦେଖାନ୍ତୁ, ଏପଟେ ଡଙ୍ଗା ଫଙ୍ଗା ଅଛି।
ଡଙ୍ଗାରେ ବସିକି ଯିବା।
ସେପଟେ କ'ଣ ଗୋଟେ ହେଇଛି ବ୍ରିଜ ଟାଇପ୍ର ନା କ'ଣ ସେଇଟା ହେଇଯିବ?
ସାତକୋଶିଆଟା ହେଇଯିବ 12-13 କିଲୋମିଟର ହେଇଯିବ ଏଇଠୁ।
ଯିବା କି?
ଯୋଉ ଟିକରପଡ଼ା ପାଇଁ କୁଆଡ଼େ ବାଟ ଏପଟେ ଅଛି?
ବାଟ ନାହିଁ ହେଲା, 12 କିଲୋମିଟର ହେଇଯିବ। ଏ ପାଖ, ଏ ପାହାଡ଼ଟା ହେଲେ ଟିକରପଡ଼ା।
ଆଚ୍ଛା, ଏ ଗାଡ଼ି ଯିବା ପାଇଁ ରୋଡ଼ ଅଛି ଏପଟେ ନା ନାହିଁ?
ମୁଁ କେବେ ଯାଇନି।
ମୁଁ ଯାଇଛି ଟିକରପଡ଼ା, ଥିଲା ଏପଟେ କୁଆଡ଼େ ମୁଁ ଜାଣିନି। ଏଠି ଦେଖ, ପତାକା ମାରା ହେଇଛି। ଆଉ ସେଇଟା ହେଲା ଏଇ ଯୋଉ ପାହାଡ଼ଟା ଆଗରେ ଦେଖାଯାଉଛି, ସେଇଟା ଡେଇଁଲେ ପରେ ଟିକରପଡ଼ା। ମୁଁ ତ ଜାଣିନି, ଭାଇନା କହିଲେ, କାରଣ ସେ ଜାଣିଛନ୍ତି ଏଇ ଜାଗା ବିଷୟରେ କିଛି କିଛି। ଆଉ ଏଇଟା ସବୁ ପଥରରେ ଦେଖନ୍ତୁ କେମିତି କରାହେଇଛି। ଆଉ ପଥର ତଳେ ସବୁ ପାଣି ଲାଗେ ସେ ଜାଗାରେ। ଅଳ୍ପ ଅଳ୍ପ ପାଣି ଏଇଠି ଅଛି, ତାପରେ ସବୁ ବାଲି ଏପଟେ।
ଗୋଡ଼କୁ ସୁବିଧା ଦେଖ।
ଏଇଟା ଦେଖନ୍ତୁ, କିନ୍ତୁ ଜାଗାଟା ଆକ୍ଚୁଆଲି ଆପଣଙ୍କ ମାନେ ମନ ପୁରା ଅଲଗା, ପୁରା ଫିଲିଙ୍ଗ ପୁରା ହାପିନେସ୍ ହେଇଯିବ। ଆଉ ଜାଗାଟା ଏତେ ସ୍ୟାଡ଼ ବି ନାହିଁ, ବହୁତ ଖୁସିର ଜାଗା, ମାନେ ବହୁତ ମାଇଣ୍ଡ ଫ୍ରେଶ୍ ହେଇଯାଉଛି।
ସାତ ଡଙ୍ଗା ନାହିଁ ଇଆଡ଼େ।
ବଟ୍ ଏଇ ଜାଗାକୁ ଆସିଲା ବେଳେ ମାହୋଲ ଟିକେ ମେଘ ପାଗ ଥିବ। ଆଜି ତ ବର୍ଷା ଟିକେ ହାଲକା ହାଲକା ପକାଉଛି, ମେଘ ପାଗ ବି ଅଛି। ଆପଣ ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସନ୍ତୁ, କିଛି ମୁହୂର୍ତ୍ତ ଏଇଠି ବିତେଇକି ଯାଆନ୍ତୁ। ମସ୍ତ ଜାଗା। ଏଇଠି ସବୁ ଘର ଫର କ'ଣ ଗୋଟେ ଅଛି, କି ଘର ତ ମୁଁ ଜାଣିନି। ଦେଖ, ପାହାଚ ସବୁ ହେଇଛି।
ଏ ପାହାଚ ଯାକେ ପୁରା ପାଣି ଲାଗିଯାଉଛି। ଭାଇନା କହୁଛନ୍ତି ଆମର କେତେ କଥା ଶିଖିଛନ୍ତି। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ, ଆପଣଙ୍କ ମାଇଣ୍ଡ ନିହାତି ଫ୍ରେଶ୍ ହେଇଯିବ।
ଲାଷ୍ଟ ଯାଏ। କେମିତି ଲାଗୁଛି କହିବେ।
ଦିଦି ଦେଖନ୍ତୁ କହୁଛନ୍ତି, କୁହନ୍ତୁ ଦେଖନ୍ତୁ।
ଆସିବେ ବୁଲି, କେମିତି ଲାଗୁଛି କହିବେ। ନେକ୍ସଟ ଟାଇମ୍ ଆଉ ଆସିବେ।
ତାପରେ
ତାପରେ ଏଠି ବୁଲିବେ, ମଜା କରିବେ, ମସ୍ତି କରିବେ, ଏନ୍ଜୟ କରିବେ, ଯିବେ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଆସିନାହାନ୍ତି, ପ୍ରଥମ କରି ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ଚ୍ୟାନେଲ୍ ଅଛନ୍ତି ତ ଲାଇକ୍ ଗୋଟେ ଗୋଟେ କରନ୍ତୁ ମୋଟିଭେସନ୍ ବଢ଼ାଇବା ପାଇଁ। ଆଉ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ। ଓକେ, ତ ଆପଣମାନେ ଜାଗାର ମଜା ନିଅନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ। ଜାଗାର ନାଁ ମୁଁ ଆଉଥରେ ୱାନ୍ସ ଏଗେନ୍ ଆପଣଙ୍କୁ କହିଦେଉଛି, ବିନିକେୟୀ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକଠୁ 24 କିଲୋମିଟର ଡିଷ୍ଟାନ୍ସ, 24। ମୁଁ ଗୁଗୁଲ୍ ସର୍ଚ୍ଚ କରୁଛି, ଯଦି ଆପଣମାନେ ଆସିବେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରିକି ଆପଣମାନେ ଆସିପାରିବେ। କିନ୍ତୁ ମସ୍ତ ଲାଗୁଛି ଏପଟଟା, ସେ ଯେଉଁ ପାହାଡ଼ର ଭିଉଟା ଏବଂ ପାହାଡ଼ ତଳେ ଯେଉଁ ପାଣି କୁଳୁକୁଳୁରେ ସେ ତାର ବହି ଯାଉଛି, ମସ୍ତ ଲାଗୁଛି। ଶୁଭା ଯାଉନି, ବଟ୍ ମୋତେ ଫିଲ୍ ହେଉଛି କୁଳୁକୁଳୁ ନାଦରେ ସେ ପାଣି ବହୁଛି। ତାପରେ ସାଇଡ଼୍ରେ ବାଲି।
ଟିକେ ଟିକେ ରଖି ନନାକୁ ପଚରାବା।
ତୋର ଝୁଙ୍କାରରେ ଖାଲି ବଢୁ।
ତ ଗାଇସ୍, ଆମେ ଏବେ ଆଗକୁ ଯାଉଛୁ। ନନା ଏଠି ଜଣେ ଅଛନ୍ତି, ତାଙ୍କର ପରାମର୍ଶ କିଛି ନେବା, ତାଙ୍କଠୁ କିଛି ଆମେ ଜାଣିବା ଏଇ ବିନିକେୟୀ ଠାକୁରାଣୀଙ୍କ ବିଷୟରେ।
ଗୋଡ଼ ଗଳିଯିବା। ଏଇଟା ଫଟୋ କରୁଛୁ ଧନ ଆଡା।
ସେ କହିବେ କିଛି, ତାଙ୍କ ମତାମତ ଦେବେ। ତ ଆମେ ଯାଉଛୁ ତାଙ୍କ ପାଖକୁ।
ଚଷମାଟା ଟିକେ ଦିଅ ନା, ମିଶିଗଲେ ପଡିବ।
ଦେଖ ଦିଦି କେତେ ଷ୍ଟାଇଲ୍ ମାରୁଛନ୍ତି, ଖାଲି ଚଷମା ଦିଅ। ଭାଇ, ଜାଗାଟା କିନ୍ତୁ ପୁରା ଅଲଗା ଟାଇପ୍ର, ଅଲଗା ଲେବୁଲର, ପୁରା ହାଇ ଲେବୁଲ, ଯୋଉଟାକି ଟିକରପଡ଼ା ଗଲେ ଯେମିତି ଲାଗେ, ଏଇ ଜାଗାଟା ସେମିତି ପୁରା ସେମ୍ ଟାଇପ୍ ଫିଲ୍।
ଭଲ ଲାଗିଲା ସାର୍? ଭଲ ଲାଗିଲା? ଭଲ ଲାଗିଲା କି ନାଇଁ?
ଓକେ, ଆମେ ବି ନନା ପାଖକୁ ଯାଉଛୁ। ନନା ପାଖକୁ ଗଲା ପରେ ମୁଁ ଆପଣଙ୍କୁ ଦେଖିବି। Okay, keep watching right now. ତ ଗାଇସ୍, ବ୍ୟାକ୍ କ୍ୟାମେରାର ଭିଉ ଏଟା ଦେଖନ୍ତୁ, ପାହାଡ଼ ବାଲି ଆଉ ଏଇଟା ପାହାଚ ଉପର।
ଏ ଦେଖ, ଏ ଦେଖ।
ହଁ, ମୋ ଲାଗି ଥୁଆ ହେଇଛି ଏଠି ଦେଖନ୍ତୁ। ଆମେ ପାହାଡ଼ର ଉପରକୁ ଦେଇକି ଯିବୁ। ସେ ଯିଏ ପୂଜକ ଅଛନ୍ତି, ପୂଜକଙ୍କ ସାଙ୍ଗରେ କିଛି ମତାମତ ନେବୁ ତାଙ୍କର, ସେ କ'ଣ କହୁଛନ୍ତି, ସେ କ'ଣ ସେ ଚାଲି ପାରୁନାହାନ୍ତି।
ବହୁତ କଷ୍ଟ।
ଏଇଟା ଏତିକିଟା କି କଷ୍ଟ ମୁଁ ଜାଣିନି।
କେତେଟା ପାହାଚ ଗଣିଲ?
ଫାଷ୍ଟରୁ ଗଣିଥିଲି ନା, ସେ ଉପରେ ହାଲିଆ ହେଇକି ବସି ପଡ଼ିଲେ ଏତିକି ବାଟ ଯାଉ ଯାଉ। ବର୍ଷା ପକେଇଲାଣି ହାଲକା ହାଲକା, ହାଲକା ହାଲକା ବର୍ଷା ପକେଇଲା। ମୁଁ ଫଟୋ ଉଠଉଛି, ୱେଟ୍। ଦେଖନ୍ତୁ, ଏଇଟା ହେଲା ଘର କିଛି ଅଛି, ଆଉ ସେଇଟା ମନ୍ଦିର ଉପରେ ବଜରଙ୍ଗବାଲିଙ୍କ ମନ୍ଦିର, ଏଇଠି ମା ବିନିକେୟୀଙ୍କ ମନ୍ଦିର। ଏଇଠି ଲୋକମାନେ ରହୁଛନ୍ତି। କ'ଣ ଉପରର ଭିଉ ଏଇଟା ପୁରା। ମାନେ ଦର୍ଶକ ବନ୍ଧୁମାନେ, ଭାଇନା ଆମର ନନାଙ୍କ ଠାରୁ ପରମିସନ୍ ନେଇସାରିଲେଣି। ନନା କହିବେ ବୋଲି ଏକରି ସିଏ ଆମ ବିନିକେୟୀ ଠାକୁରଙ୍କ ବିଷୟରେ କିଛି। ତ ନନାଙ୍କ ଠାରୁ ମତାମତ ନେଇଯିବା। ଏଇଠି ଦେଖନ୍ତୁ, ଭଗବାନ ମା ବିନିକେୟୀ ଏଇଠି ଅଛନ୍ତି। ନନା, ଆପଣ ଏଇଠି ପୂଜା କରୁଛନ୍ତି? କେତେ ବର୍ଷ ହେଲାଣି? ଏଇ ଆମ ନନା ଏଇ ମା ବିନିକେୟୀ ଏଇଠି ପୂଜା କରୁଛନ୍ତି।
ଟିକେ କୁହ।
କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି ଏଠି?
2 ବର୍ଷ ହେଲା।
2 ବର୍ଷ ହେଲାଣି ନାଇଁ? ମାଙ୍କ ବିଷୟରେ କିଛି ଆପଣ କୁହନ୍ତୁ, କିଛି ଜାଣିଛନ୍ତି କୁହନ୍ତୁ।
ଓହୋ, କହିଦେବି। ଆଉ ଏ ସବୁ ଯାତ୍ରା ହେଉଛି ଯେଉଁ ବାଲିଯାତ୍ରା।
କୋଉ ଟାଇମ୍ରେ?
ଚୈତ୍ର ମାସରେ 2 ତାରିଖରେ।
କେତେ ଦିନ?
3 ଦିନ।
ଚୈତ୍ର ମାସ ମାନେ ଇଂଲିଶ କୋଉ ମାସଟା?
ଏଇ ଯେଉଁ ଚୈତ୍ର 8 ଦିନ ବସିଲେ ସାର୍।
ଏପ୍ରିଲ।
ଏପ୍ରିଲ।
ଏପ୍ରିଲ ମାସରେ, ଏପ୍ରିଲର 2 ତାରିଖରେ।
ଯାତ୍ରା ହବ।
2 ଦିନ ହବ?
3 ଦିନ ରାତି।
3 ଦିନ।
3 ଦିନ ଦଶହରା ହେଉଛି।
3 ଦିନ ବାଲି ଭିତରେ ନାଇଁ?
ହଁ, ନାଇଁ, ହଁ, ବାଲି ଭିତରେ।
ଆଚ୍ଛା।
ପଡ଼ିଆରେ ବାଲି ପଡ଼ିଆ।
ଆପଣଙ୍କୁ ଯୋଉ ଦେଖାଉଥିଲି ସେ ବାଲି ହେଇଥିଲା, ସେ ବାଲି ଭିତରେ ଆପଣ ବି ସେ ଟାଇମ୍ ବି ରହୁଛନ୍ତି ନା?
ହୁଁ। ହଁ। ହଁ, ସଦାବେଳେ ସାର୍।
ଆପଣଙ୍କୁ ଯେଠି ଯେତେବେଳେ ଆଇଲେ ପାଇବ ନା?
ହଁ।
24 ଘଣ୍ଟା ରହୁଛନ୍ତି ନାଇଁ?
ରହୁଛି, ହଁ।
ଆପଣଙ୍କ ଘର ଏଇଠି ନା କୋଉଠି?
ଦରୁଆ।
କୋଉଠି?
ଦରୁଆ ଏଇଠି।
ଦରୁଆ।
ଦରୁଆ, ଏ ଆଗରେ ଯୋଉ ଗାଁଟା ନାଇଁ?
ହଁ।
ଆଉ ମା ତ ଆମର କ'ଣ ପ୍ରତ୍ୟକ୍ଷ ନା କ'ଣ କେମିତି?
ହଁ। ଓକେ।
ମାଙ୍କ ବିଷୟରେ କିଛି, ଆଧ୍ୟାତ୍ମିକ ବିଷୟରେ କିଛି କୁହନ୍ତୁ।
ହଁ, ସେ ବିନକାର ଆଇଛି ମା ଆଉ।
ବିନକାରୁ।
ହଁ, ବିନକାର।
ବିନକର ନାଇଁ?
ଏଇ ଯୋଉ ଆମ ସୋନପୁର ବିନକା।
ହଁ, ବିନକାର ମା।
ଲୋକଙ୍କ ଗହଳି ଯାତ୍ରା ପ୍ରବଳ।
ହଁ, ସବୁ।
ଆଉ ଅଲଗା ଟାଇମ୍ରେ?
ସଦାବେଳେ ଲୋକ ସାର୍।
ସଦାବେଳେ ନାଇଁ?
ହଁ।
ହଁ, ଏବେ ଟିକେ କମି ଯାଇଛନ୍ତି ବୋଧେ।
ହୁଁ, ନଦୀ ବଢ଼ିଲେ ବୁଡ଼ି ଯାଉଛି ମା ଆଉ।
ଆଚ୍ଛା, ନଦୀ ଗଲେ ଏଇ ଇଆଡ଼େ ପଳେଇ ପାଣି।
ହଁ, ଏ ବୁଡ଼ି ଯାଉଛି ମହାପ୍ରଭୁ।
ନଦୀ ଯଦି ବଢ଼ି ଯାଉଛି ତ ଏ ଦେଖନ୍ତୁ
ହୁଁ।
ଏଇଟା କୂଳ ଖାଏ ନାଇଁ?
ଡିଷ୍ଟାନ୍ସ କେତେ ଅଛି, କିନ୍ତୁ ଟୋଟାଲି
ହଁ, ନାଇଁ, ମହାପ୍ରଭୁ ବୁଡ଼ି ଯାଉଛି।
ମହାପ୍ରଭୁ ବୁଡ଼ି ଯାଆନ୍ତି।
ହଁ, ଏଇ ଦେଖୁନ କାଦୁଅ ଲାଗିଛି।
ଏଇ ମନ୍ଦିର ବି ବୁଡ଼ି ଯାଉଛି। କୋଉଟା?
ଏଇଠି ଛାତରେ କାଦୁଅ ଲାଗିଛି ଦେଖୁନ।
ଏଇ ଦେଖନ୍ତୁ, ନନା କହୁଛନ୍ତି ଏଇ ଯୋଉ ଘରଟା ଛାତଟା, ତା ଯୋଉ ଅଛି କ'ଣ ତାଜା, ତାଜାକୁ ବ୍ଲାକ୍ କଲର୍ନି ପାଣି ପୁରା ସେଇ ଯାଙ୍ଗେ ଆଉଛି, ମାନେ ଏଇ ଯାଙ୍ଗେ ପାଣି, ମାନେ ଠାକୁରଙ୍କ ମନ୍ଦିର ବି ସେ ବୁଡ଼ି ଯାଉଛି।
ହଁ, ଚାଦା ଉପରେ କାଦୁଅ ହେଇଛି ସବୁ ବୁଡ଼ି ଯାଉଛି।
ଆପଣ ସେ ଟାଇମ୍ ବି ଏଠି ରହୁଛନ୍ତି?
ନାଇଁ, ଘରକୁ
ଆଉ ଘରକୁ?
ଆସ ଟିକେ ଆସ।
ଆଚ୍ଛା,
ସାରେ ଏଇଟା ସବୁ ଉଠେଇ ଦେଇଛି, ଏଇଟା ସବୁ ସାରେ ଉଠେଇ ଦେଇଛି।
ଚଳିବ କିଛି। ବାହାରେ ଭିତରକୁ ନାହିଁ।
ଏଇଟା ନାଇଁ?
ହଁ, ଏଟା ସବୁ ନୂଆ ସବୁ ଉଠା ହେଇଛି ସବୁ ଦିଆ ହେଇଛି।
ହେ ଉପରେ ବଜରଙ୍ଗବାଲି ନା ହନୁମାନ?
ବଜରଙ୍ଗବାଲି।
ହେ ଉପରେ ବଜରଙ୍ଗବାଲିଙ୍କ ମନ୍ଦିର, ଏଇଟା ମା ବିନକେଇଙ୍କ ମନ୍ଦିର। ତ ତାଙ୍କ ଆଧ୍ୟାତ୍ମିକ ନା ନନା ବହୁତ କିଛି କହିଲେ ଆପଣଙ୍କୁ। ଆପଣ ଭିଜିଟ୍ କର ଅପ୍ରିଲ ମାସ 2 ତାରିଖରେ।
2 ତାରିଖ।
ଏଇଠି 3 ଦିନ ଧରି ଯାତ୍ରା ହେଉଛି। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ। ଯଦି ବି ଆସିବେ ଆପଣ ନନାଙ୍କୁ ଭେଟିବେ। ନନା, ଆପଣଙ୍କ ନାଁ?
ଶତ୍ରୁଘ୍ନ ଜାନି।
ଶତ୍ରୁ ଶତ୍ରୁଘ୍ନ ଜାନି।
ଘନ ଜାନି।
ତ ଆପଣମାନେ ଆସିଲେ ବି କହିପାରିବେ, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ଯେ ହଁ, ଆପଣଙ୍କୁ ଆମେ ୟୁଟ୍ୟୁବରେ ଦେଖିଥିଲୁ ଶତ୍ରୁଘ୍ନ ଜାନି, ସେ ଆମର ପୂଜକ, ମା ବିନକେଇଙ୍କୁ ପୂଜା କରୁଛନ୍ତି।
ମୁଁ ପଛପଟେ ଠିଆ।
ଆଉ ସେଠି ଉପରେ ବି ଆପଣ ପୂଜା କରୁଛନ୍ତି?
ନାଇଁ, ସେ ନନା।
ଆଚ୍ଛା, ନନା ନାଇଁ, ଆପଣ ଖାଲି ଏଇଠି ନାଇଁ?
ହଁ।
ଏଇଠି ଦେଖନ୍ତୁ ମା ବିନକେଇ ଠାକୁରାଣୀ, ଆପଣମାନେ ଦର୍ଶନ କରନ୍ତୁ। ଯେଉଁମାନେ ତ ଆସିଛନ୍ତି ଭଲ କଥା, ଆଉ ଯେଉଁମାନେ ନ ଆସିଛନ୍ତି ବି ଆପଣମାନେ ଦେଖନ୍ତୁ। ଆମ ଭାଗ୍ୟ ଆଜି ଏତେ ତେଜ ଥିଲା ଯେ ଆମକୁ ଭଗବାନ ତାଙ୍କ ପାଖକୁ ଡୋରି ଲଗେଇକି ଟାଣି ଆଣିଲେ। ଆମେ ଦେଖିଲୁ, ମା ବିନକେଇଙ୍କୁ ଦର୍ଶନ କଲୁ ଆଜି। ଆଉ ୟା ପରେ ହନୁମାନଙ୍କ ମନ୍ଦିରକୁ ଯିବା, ଟିକେ ଦେଖିବା। ଦେଖନ୍ତୁ, ଇଏ ହେଲା ଆମ ବଜରଙ୍ଗବାଲି ମା ବିନକେଇ ମନ୍ଦିର ପାଖରେ ବଜରଙ୍ଗବାଲି ବି ହନୁମାନ ମହାରାଜ ବିରାଜମାନ କରିଛନ୍ତି। ଆଉ ଏଇଟା ହେଲା ଉପରର ଭିଉ। ଉପରର ଭିଉ କେମିତି ଆପଣମାନେ ଦେଖିକି ଫିଲ୍ କରନ୍ତୁ।
ବଜରଙ୍ଗବଲିଙ୍କ ଭକ୍ତଟା ଯେ।
ହଁ କି?
ତ ତାଙ୍କର ଆଜି ସିନ୍ଦୁର ଟିକେ ମଥାରେ ଲାଗିଗଲା। ମୁଁ ବହୁତ ଧନ୍ୟ ନିଜକୁ ମନେ କରୁଛି, ବହୁତ ଖୁସି ବି ଫିଲ୍ ହେଉଛି। ଆଉ ଏପଟେ ଦେଖନ୍ତୁ, ବସିବା ପାଇଁ ସବୁ ଚେୟାର ଯେଉଁ କଂକ୍ରିଟରେ କରାହେଇଛି। ଆଉ ଏପଟ ରୋଡ଼ଟା ଯେଉଁ ଯାଇଛି କି ସିଆଡ଼େ ଟିକରପଡ଼ା, ଏଇ ରୋଡ଼ଟା ନାଇଁ?
ଟିକରପଡ଼ା କେମିତି ମା?
ସେଇ ରୋଡ଼ଟା ଯାଇଛି ଟିକରପଡ଼ା। ମୁଁ ତ କନଫର୍ମ ନୁହଁ, ଭାଇନା କହୁଥିଲେ, ସେ ପଚାରିଲା ପରେ କନଫର୍ମ ଜଣା ପଡ଼ିବ ବୋଧେ। ଆଉ ବର୍ଷା ହାଲକା ହାଲକା ପକଉଛି। ଆପଣ କିଛି କୁହନ୍ତୁ ଆଜ୍ଞା।
ବୁଲିକି ଖୁସି ଲାଗୁଛି, ଆଉ ପାହାଚ ଏତେ ଉଠିକି ଆସିଲି ନା, ହାଲିଆ ବି ଲାଗୁଛି।
ଖାଲି ଲାଗୁଛି। ତାହେଲେ ଆପଣଙ୍କ ଡୋରି ଭଗବାନଙ୍କର ଲାଗିନି। ଯଦି ଭଗବାନଙ୍କ ଡୋରି ଲାଗିଥାନ୍ତା, ଲାଗିଥିଲେ ତ ହେଇନଥାନ୍ତା ନା।
ଲାଗିଛି ବା, ଲାଗିଛି। ଲାଗିଛି।
ଦିଦି ଖାଲି ଖାଲି ମେକଅପ୍ ମାନେ ଆଡ଼ଜଷ୍ଟ କରନ୍ତୁ, ଯୋଉ ଲଗାଉଛନ୍ତି ସିନ୍ଦୁର, ଭଗବାନଙ୍କ ସିନ୍ଦୁର ଯଦି ଲାଗିଗଲେ ବି ଅସୁବିଧା ନାହିଁ, ଯେମିତି ଲାଗିଲେ। ଆଉ ଦିଦି କାଇଁ ଚଷମା କାଇଁ? ଆଉ ଷ୍ଟାଇଲ୍ ମାରୁନାହାନ୍ତି ଦିଦି, ମୁଁ କହିଲି ନା ସେଥିପାଇଁ। ଦିଦିଙ୍କୁ କେତେ ଲୋକ ଦେଖିବେ ଭିଡ଼ିଓରେ, ଦିଦିଙ୍କୁ କହିବେ ଆରେ ତମେ ବୁଲି ଯାଇଥିଲ।
କେମିତି ଲାଗିଲା? ବୁଲିଯିବ, ଆସ ଆସ, ସମସ୍ତେ ଆସ। ମୁଁ ବୁଲେଇ ଆଣିବି ସମସ୍ତଙ୍କୁ। ଯେତେ ଜଣ କହିବେ ସମସ୍ତଙ୍କୁ ବୁଲେଇ ଆଣିବି ମୁଇଁ।
ଫାଇନାଲି ଆମ ଫ୍ୟାମିଲି ପ୍ରାୟ ଅଧା ପଳେଇ ଆଗେ ଆମ ବ୍ଲଗ୍ଟା ଆଜି ସୁଟ୍ କରିଦେଇଛୁ। ଭାଇନା, ଦିଦି, ଇଏ ମୋ ସାଙ୍ଗ ଏଇଠି ସମୀରା। ଦେଖନ୍ତୁ, ରୁହ ରୁହ, ଏଇ ରୁହ, ଥାନ୍ତୁ, ଦେଖ ଆଉ ହେଲା ରେଡି ଓକେ।
ଆମ ଝିଅ। ଏଟା ଆଗରେ ରହିବ।
ତମେ ଜାଣିଦେଲ ସବୁ। 2 ଦିନ ବ୍ଲଗ୍ କରିକି ସେ ସବୁ ଜାଣି ସାରିଲେଣି, କୋଉଟା ଆଗରେ ରହିବ, କୋଉଟା ପଛରେ ରହିବ, କୋଉଟା ସାଇଡ୍ ରହିବ।
ମୁଁ ଗୋଟେ ସେଲ୍ଫି ନେବି ମୋର ଗୋଟେ।
ଦେଖି
ଆସ ଛୁଆ ସମସ୍ତେ ଆସ।
ରୁହ, ମୁଁ ସେଲ୍ଫିଟା ତାଙ୍କଠୁ ନେଇସାରେ, ତାପରେ ଆପଣଙ୍କୁ ସୁଟ୍ କରୁଛି। ବର୍ତ୍ତମାନ ଆମେ ବାହାରିଲୁ ଟିକରପଡ଼ାର ଅଭିମୁଖେ। ହେଲା, ଏଇଠୁ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ଏଇଠୁ ଆମର ବିନକେଇ ବ୍ଲଗ ଏଣ୍ଡ। ତ ଷ୍ଟାର୍ଟ ପୁଣି ହେବ ଟିକରପଡ଼ାର ଷ୍ଟାର୍ଟିଂ ଭିଡ଼ିଓ। ଓକେ, ଆପଣମାନେ ୱାଚ୍ କରିଥାନ୍ତୁ। ଏଇଠୁ ଆମେ ଜଣଙ୍କ ମତାମତ ନେଲୁ ଯେ ସେ କହିଲେ 9 କିଲୋମିଟର ଡିଷ୍ଟାନ୍ସ ବୋଲି। ସେଥିପାଇଁ ଆମେ ପୁଣି ବର୍ଷା ଟିକେ ହାଲକା ହାଲକା ପକଉଛି, ପୁଣି ଯିବା ପାଇଁ ଡିସାଇଡ଼୍ କଲୁ।
ଉଠେଇଲୁ।
ତ ଦେଖାଯାଉ।
ସେଠି ରଖିକି ଆଉ ଥରେ ଭଲସେ ଉଠେଇଦବୁ ଗେଟଟା।
ହେଟା ଆମ ପ୍ରିୟା ମ୍ୟାଡ଼ାମ ଉଠିଲେ ଯେ କେମିତି ଉଠିଲେ କେଜାଣି।
ଆଉ ଥରେ ଭଲସେ ଉଠେଇଦବୁ।
ଆରେ ମୋର ହେଲମେଟ୍ ନାହିଁ। ଏଇଟା ଦେଖନ୍ତୁ ବିନକେଇଙ୍କ ପାହାଚ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଗେଟ୍ଟା ମୁଁ ଆଉଥରେ ଉଠେଇଦେବି। ଆଉ